ନବରଙ୍ଗପୁର ଜନସଭାରେ ମଧ୍ୟ ମୋଦିଙ୍କର ଗ୍ୟାରେଣ୍ଟି ବର୍ଷା। କହିଲେ ରାଜ୍ୟରେ ପ୍ରଥମ ଥର ହେବ ଡବଲ ଇଞ୍ଜିନର ସରକାର, ଓଡ଼ିଶାରେ ବିକାଶର ଗତି ବଢ଼ିବ, ରାଜ୍ୟର ପୁଅ କି ଝିଅ ହେବେ ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ ମୋଦିଙ୍କର ଡବଲ ଇଞ୍ଜିନ ସରକାର ମନ୍ତବ୍ୟ ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରତିକ୍ରିୟା। ଭିଡିଓ ବାର୍ତ୍ତାରେ କହିଲେ ବହୁତ ଦିନ ହେଲାଣି ଦିନରେ ସ୍ୱପ୍ନ ଦେଖୁଛି ବିଜେପି। ସୋସିଆଲ ମିଡିଆରେ ଭିଡିଓ ସେୟାର କଲେ ଭିକେ ପାଣ୍ଡିଆନ। ଭବାନୀପାଟଣା ପରେ ଖଡ଼ିଆଳରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରଚାର। ପୁଣି ଥରେ କୁମ୍ଭୀର କାନ୍ଦଣା କାନ୍ଦୁଥିବା କହି ବିରୋଧୀଙ୍କୁ କଲେ ଟାର୍ଗେଟ। ସେପଟେ ପାଣ୍ଡିଆନ କହିଲେ ଜୁନ୍ 9ରେ ଷଷ୍ଠ ଥର ପାଇଁ ଶପଥ ନେବେ ମୁଖ୍ୟମନ୍ତ୍ରୀ। ଲଗାତାର 6 ଥର ମୁଖ୍ୟମନ୍ତ୍ରୀ ହୋଇ ସାରା ଦେଶରେ ରଚିବେ ଇତିହାସ। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ସାମ୍ନା କରୁଥିବା ପ୍ରାର୍ଥୀଙ୍କର ରିପୋର୍ଟ। 243 ପ୍ରାର୍ଥୀଙ୍କ ମଧ୍ୟରୁ 65 ଜଣଙ୍କ ନାଁରେ ସଙ୍ଗୀନ ଅପରାଧିକ ମାମଲା। 70 ଜଣ କୋଟିପତିଙ୍କର ତାଲିକା କଲା ଏଡିଆର୍। ସ୍କୁଲ ମାଡ଼ିନାହାନ୍ତି 4 ପ୍ରାର୍ଥୀ। ପ୍ରକାଶ ପାଇଲା ଆଇସିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷାଫଳ। ଦଶମରେ ପାସ୍ ହାର 99% ଏବଂ ଦ୍ୱାଦଶରେ 98% ରେଜଲ୍ଟ। ଏଥର ମଧ୍ୟ ଛାତ୍ରଙ୍କୁ ଟପିଗଲେ ଛାତ୍ରୀ। ଝାଡ଼ଖଣ୍ଡରେ ଇଡି ଚଢ଼ାଉ ବେଳେ ପୁଳା ପୁଳା ଟଙ୍କା ଜବତ। ଆଇଏଏସ୍ ଅଫିସରଙ୍କର ପ୍ରାଇଭେଟ ସେକ୍ରେଟାରୀଙ୍କ ଘରୁ ମିଳିଲା ନଗଦ 20 କୋଟି ଟଙ୍କା। ଚିଫ୍ ଇଞ୍ଜିନିୟର ବୀରେନ୍ଦ୍ର ରାମ ମାମଲା ସହିତ ଜଡ଼ିତ ଥିବା ସୂଚନା। ଅନ୍ୟ ଏକ ସ୍ଥାନରୁ ମିଳିଲା 3 କୋଟି। କଟକ ବାରବାଟୀ ଆସନ ପାଇଁ ନାମାଙ୍କନ ଭରିଲେ ବିଜେପି ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ବିରାଟ ରାଲିରେ ଆସିଗଲେ ଶକ୍ତି ପ୍ରଦର୍ଶନ। ସେପଟେ ଘସିପୁରାରୁ ପ୍ରାର୍ଥୀପତ୍ର ଦାଖଲ କଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ବେଗୁନିଆରୁ ନାମାଙ୍କନ ଭରିବେ କଂଗ୍ରେସ ପ୍ରାର୍ଥୀ ପୃଥ୍ୱୀ ବଲ୍ଲଭ। ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ ଆରମ୍ଭ କରିବା ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ନାମାଙ୍କନ ପତ୍ର ଦାଖଲ ବେଳେ ଗଣ୍ଡଗୋଳର ଚିତ୍ର ଦେଖିବାକୁ ମିଳୁଛି। ଇଏ ଚିତ୍ର ଆସୁଛି ପୁରୀରୁ। ପୁରୀରେ ନାମାଙ୍କନ ବେଳେ କିଭଳି ଭାବରେ ଗଣ୍ଡଗୋଳ ହୋଇଛି। ଆଜି କଂଗ୍ରେସ ବିଧାୟକ ପ୍ରାର୍ଥୀ ଉମାବଲ୍ଲଭ ରଥ ଓ ସ୍ୱାଧୀନ ପ୍ରାର୍ଥୀ ସୁଜିତ ମହାପାତ୍ର ନିଜ ନିଜର ନାମାଙ୍କନ ପତ୍ର ଦାଖଲ କରିବା ସମୟରେ ଏଭଳି ହଟ୍ଟଗୋଳ ହାତାହାତି ସ୍ଥିତି ଦେଖିବାକୁ ମିଳିଛି। ସୁଜିତ ମହାପାତ୍ରଙ୍କ ଟିକେଟ କଟିବା ପରେ ସ୍ୱାଧୀନ ଭାବରେ ଆସି ସେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେପଟେ କଂଗ୍ରେସ ପ୍ରାର୍ଥୀ ଉମାବଲ୍ଲଭ ରଥ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିବା ସମୟରେ ଉଭୟଙ୍କର ସମର୍ଥକଙ୍କ ଭିତରେ ଠେଲା ପେଲା ହାତାହାତି ସ୍ଥିତି ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ପୁରୀରେ ସୁଜିତ ମହାପାତ୍ରଙ୍କର ଟିକେଟ କାଟି ଉମାବଲ୍ଲଭ ରଥଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି। ତେବେ ଟିକେଟ କଟିବା ପରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିଛନ୍ତି ସୁଜିତ ମହାପାତ୍ର। ପୁରୀରେ ନାମାଙ୍କନ ବେଳେ ଏଭଳି ଗଣ୍ଡଗୋଳର ଚିତ୍ର ଦେଖିବାକୁ ମିଳିଛି। ଯେତେବେଳେ ଜଣଙ୍କର ଟିକେଟ କଟିଛି ଏବଂ ଆଉ ଜଣଙ୍କୁ ଟିକେଟ ଦିଆଯାଇଛି, ସେତେବେଳେ ସମର୍ଥକଙ୍କ ଭିତରେ ହାତାହାତି ମୁହାଁମୁହିଁ ଭଳି ସ୍ଥିତି ଦେଖିବାକୁ ମିଳିଛି। ଉମାବଲ୍ଲଭ ରଥ ଏବଂ ସୁଜିତ ମହାପାତ୍ରଙ୍କର ସମର୍ଥକଙ୍କ ଭିତରେ ଏଭଳି ହାତାହାତିର ଚିତ୍ର ସାମ୍ନାକୁ ଆସିଛି। ତା ପୁଣି ନାମାଙ୍କନ ଦାଖଲ କରିବା ସମୟରେ ଇଏ ଚିତ୍ର ଦେଖିବାକୁ ମିଳୁଛି। ଗୋଟିଏ କଥା କୁହାଯାଇପାରେ କି ବିଧାୟକ ପ୍ରାର୍ଥୀ ଉମାବଲ୍ଲଭ ରଥ, ଯାହାଙ୍କୁ ସୁଜିତ ମହାପାତ୍ରଙ୍କ ଟିକେଟ କଟି ଉମାବଲ୍ଲଭ ରଥଙ୍କୁ ଟିକେଟ ଦେଇଛି କଂଗ୍ରେସ। ତେବେ ଏହାର ଭିତରେ ସ୍ୱାଧୀନ ଭାବରେ ମଧ୍ୟ ନାମାଙ୍କନ ଭରିବା ପାଇଁ ଯାଇଛନ୍ତି ସୁଜିତ ମହାପାତ୍ର। କିନ୍ତୁ ଉଭୟଙ୍କର ସମର୍ଥକଙ୍କ ଭିତରେ ହାତାହାତି ଭଳି ସ୍ଥିତି ମଧ୍ୟ ଦେଖିବାକୁ ମିଳୁଛି। ଇଏ ହେଉଛି କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କ ସାମ୍ନାରେ ଆମେ ରଖୁଛୁ। ପୁରୀରେ ନାମାଙ୍କନ ବେଳେ ଗଣ୍ଡଗୋଳ। ପୂର୍ବରୁ ମଧ୍ୟ ଆମେ ଦେଖିଛେ କିଭଳି ଭାବରେ ନାମାଙ୍କନ ବେଳେ ହଟ୍ଟଗୋଳର ଚିତ୍ର ଦେଖିବାକୁ ମିଳୁଥିଲା ଭୁବନେଶ୍ୱରରେ, ଖୋର୍ଦ୍ଧାରେ ଯେତେବେଳେ ମନ୍ମଥ ରାଉତରାୟ ଏବଂ ଅପରାଜିତା ଷଡ଼ଙ୍ଗୀଙ୍କର ସମର୍ଥକଙ୍କ ଭିତରେ ଏକ ପ୍ରକାର ଅପ୍ରୀତିକର ସ୍ଥିତି ଉପୁଜିଥିବା ବେଳେ ପୁରୀରୁ ମଧ୍ୟ କିଛି ସମାନ ଚିତ୍ର ଦେଖିବାକୁ ମିଳୁଛି। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ନାମାଙ୍କନ ଦାଖଲ ବେଳେ ଗଣ୍ଡଗୋଳର ଚିତ୍ର ଦେଖିବାକୁ ମିଳୁଛି। କଂଗ୍ରେସର ବିଧାୟକ ପ୍ରାର୍ଥୀ ଉମାବଲ୍ଲଭ ରଥଙ୍କର ସମର୍ଥକ ଏବଂ ସ୍ୱାଧୀନ ପ୍ରାର୍ଥୀ ସୁଜିତ ମହାପାତ୍ରଙ୍କ ସମର୍ଥକଙ୍କ ଭିତରେ ହାତାହାତିର ସ୍ଥିତି ଉତ୍ପନ୍ନ ହୋଇଛି। ବର୍ତ୍ତମାନ ସମୟରେ ସ୍ଥିତିକୁ ନିୟନ୍ତ୍ରଣକୁ ନେବା ପାଇଁ କଣ ଉଦ୍ୟମ କରାଗଲାଣି ଏବଂ କାହିଁକି ଏଭଳି ସ୍ଥିତି ଉପୁଜିଲା ସୀମାଞ୍ଚଳ?
ତ ଦେଖନ୍ତୁ, ଆଜି ଯେତେବେଳେ ସୁଜିତ ମହାପାତ୍ର, ଯିଏକି ପୂର୍ବରୁ କଂଗ୍ରେସର ନାମାଙ୍କନ ପତ୍ର ଦାଖଲ କରିଥିଲେ, କିନ୍ତୁ ଗତକାଲି ଦଳ ଟିକେଟ୍ କାଟିବା ପରେ ଉମାବଲ୍ଲଭ ରଥଙ୍କୁ ଦେବା ପରେ ଗତକାଲିଠାରୁ ଗୋଟେ କଂଗ୍ରେସ ଯେଉଁ ରହିଛି ସହରରେ ଭିତରେ ଗୋଟେ ଦୁଇ ଦଳ ଭିତରେ ତାଙ୍କର ଗୋଟେ କହିବା ସୁଜିତର ସମର୍ଥକ ଏବଂ ଉମାବଲ୍ଲଭ ସମର୍ଥକଙ୍କ ଭିତରେ ଗୋଟେ ଦେଖାଦେଇଛି ଯେପରି ଅପ୍ରୀତିକର ପରିସ୍ଥିତି। ଓ ଆଜି ଯେତେବେଳେ ସୁଜିତ ଆଜି ସ୍ୱାଧୀନ ପ୍ରାର୍ଥୀ ଭାବେ ତାଙ୍କର ପୁଣି ଥରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ଯେତେବେଳେ ଦାଖଲ କରିକି ଯିବା ସମୟରେ ସେତେବେଳେ ଉମାବଲ୍ଲଭ ରଥଙ୍କର ନାମାଙ୍କନ ପତ୍ର ଭରିବା ପାଇଁ ସିଏ ଆସୁଥିଲେ ଏବଂ ଯେତେବେଳେ ଉଭୟ ଦଳ ଭିତରେ ସାମ୍ନାସାମ୍ନି ହେଇଛନ୍ତି, ସେଥିରେ ଗୋଟେ କଡ଼ା କହିବା ଗୋଟେ ମୁକାବିଲା ସେଠି ହେଇଥିଲା ଏବଂ ଉଭୟଙ୍କ ଯେ ଉମାବଲ୍ଲଭ ରଥଙ୍କ ସମର୍ଥକ ଏବଂ ସୁଜିତଙ୍କ ସମର୍ଥକ ଭିତରେ ଗୋଟେ ଠେଲାପେଲା ହେଇଥିଲା, ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା। କିନ୍ତୁ କଥା ଉଠୁଛି, ଯେହେତୁ ନାମାଙ୍କନ ପତ୍ର ସମୟରେ ପୋଲିସର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି, କିନ୍ତୁ ଆଜି ଦେଖିବାକୁ ମିଳିଲା ଯେତେବେଳେ ଗତକାଲିଠାରୁ ଯେତେବେଳେ ଗୋଟେ ଅପ୍ରୀତିକର ପରିସ୍ଥିତି ଘଟି ଚାଲିଛି, କାହିଁକିନା ଆମେ ଜାଣିଛେ ଗତକାଲି ମଧ୍ୟ ଯେତେବେଳେ ଉମାବଲ୍ଲଭ ରଥ ତାଙ୍କର ପ୍ରଚାର କରୁଥିଲେ, ସେହି ସମୟରେ ମଧ୍ୟ କିଛି ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ଯାହାଫଳରେ ମଧ୍ୟ ଗୁରୁତର ଅବସ୍ଥାରେ ଥିଲେ ଏବଂ ଆଜି ନାମାଙ୍କନ ପତ୍ର ଭରୁଛନ୍ତି। କିନ୍ତୁ ସେହି ସମୟରେ ଯଦି ସବୁ ଜାଣିଶୁଣି ପୋଲିସ ତାର କିଭଳି ସୁରକ୍ଷା ବ୍ୟବସ୍ଥାକୁ ଯୋଗାଇ ଦେବା କଥା, କିନ୍ତୁ ଆଜି ସେଭଳି କିଛି ଦେଖିବାକୁ ମିଳିଲାନି। ହୁଏତ ସୁଜିତ ମହାପାତ୍ର ତାଙ୍କ ସମର୍ଥକମାନଙ୍କୁ ନେଇକି ଯେତେବେଳେ ଯାଉଥିଲେ, ସେତେବେଳେ ଉମାବଲ୍ଲଭ ରଥଙ୍କର ସମର୍ଥକମାନେ ଆସୁଥିଲେ ଏବଂ ଉଭୟ ସାମ୍ନାସାମ୍ନି ହେଇଥିଲେ ଏବଂ ଏଭଳି କି ହାତ ଉଠାଉଠି ହେଇଥିଲେ ଏବଂ ଠେଲାପେଲା ମଧ୍ୟ ସେଇ ଜାଗାରେ ହେଇଥିଲେ। କିନ୍ତୁ ପୋଲିସ ହୁଏତ ଆମ କ୍ୟାମେରାରେ ଯାହା କଏଦ ହେଇଛି, ଭିଜୁଆଲ ଯାହା କଏଦ ହେଇଛି, କିନ୍ତୁ ପୋଲିସ ସେଭଳି କିଛି ପଦକ୍ଷେପ ନେଲା ଭଳି ଦେଖାଗଲା ନାହିଁ। କାହିଁକି ଦେଖନ୍ତୁ, ପୋଲିସ ନିକଟରେ ଅଛି, କିନ୍ତୁ ଉଭୟ ଗୋଷ୍ଠୀକୁ ମଧ୍ୟ ରୋକିବାକୁ ସକ୍ଷମ ହେଲା ନାହିଁ। ଏଥିପାଇଁ କହୁଛେ ଯେ ପୋଲିସ ସେ ସ୍ଥାନରେ ଉପସ୍ଥିତ ରହିଲେ ନାହିଁ। ମାତ୍ର କହିବା ଗୋଟେ 30 ମିଟର ଦୂରତା ହେବ, ଯେଉଁଟା ନାମାଙ୍କନ ପତ୍ର ଦାଖଲ କରାଯାଉଛି ତାର 30 ମିଟର ଦୂରତାରେ ଏଭଳି ଭାବରେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, କିନ୍ତୁ ପୋଲିସ ସେ ଜାଗାକୁ ଗଲା ନାହିଁ। ପରବର୍ତ୍ତୀ ସମୟରେ ଯେତେବେଳେ ଗଣମାଧ୍ୟମ ପହଞ୍ଚିଛି, ସେହି ସମୟରେ ପୋଲିସ ପହଞ୍ଚିଛି ଉଭୟ ଗୋଷ୍ଠୀ ଭିତରେ ଏବଂ ତାକୁ ପୋଲିସ ରୋକିବାକୁ ଚେଷ୍ଟା କରିଛି ଉଭୟ ଗୋଷ୍ଠୀକୁ ଏବଂ ତାପରେ ନିଜ ନିଜ ଜାଗା ଅଛି। କିନ୍ତୁ କଥା ଉଠୁଛି, ଯେହେତୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ମଧ୍ୟ ପୂର୍ବରୁ ମଧ୍ୟ ନିର୍ବାଚନ କମିଶନଙ୍କ ତାଗିଦ ରହିଛି, ତାହା ସତ୍ତ୍ୱେ ମଧ୍ୟ ଆଜି ସେଭଳି କିଛି ପୁରୀ ପୋଲିସର ଆଖିଦୃଶିଆ ସୁରକ୍ଷା ଦେଖିବାକୁ ମିଳିଲାନି, ଯାହାଫଳରେ ଉଭୟ ଗୋଷ୍ଠୀ ଭିତରେ ଏଭଳି ଭାବରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା। ସୌମ୍ୟା,
ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଛି। ନାମାଙ୍କନ ବେଳେ ଦୁଇ ପ୍ରାର୍ଥୀଙ୍କର ସମର୍ଥକ ମୁହାଁମୁହିଁ ହୋଇଛନ୍ତି। ସୀମାଞ୍ଚଳ, ବର୍ତ୍ତମାନ ସମୟରେ ସ୍ଥିତିରେ ଏଇ ଯୋଉ ପରିସ୍ଥିତି ଉପୁଜିଛି, ଏହାକୁ ନିୟନ୍ତ୍ରଣକୁ ନେବା ପାଇଁ କିଛି ପ୍ରୟାସ କରାଯାଉଛି କି, କିଛି ଉଦ୍ୟମ କରାଯାଉଛି କି ସୀମାଞ୍ଚଳ?
ଦେଖନ୍ତୁ, ପୋଲିସ ଯେଭଳି ଭାବରେ ଗତକାଲି ମଧ୍ୟ ତିନୋଟି ଟିମ୍ ସ୍ୱତନ୍ତ୍ର ଭାବେ ଗଠନ କରାଯାଇଥିଲା ଏଇ କଂଗ୍ରେସର ଯେଉଁ ଦୁଇ ଗୋଷ୍ଠୀ ଭିତରକୁ ନେଇକି, ଏବଂ ଆଜି ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ବର୍ତ୍ତମାନ ଯାହା ସୂଚନା ରହିଛି ଯେ ସୁରକ୍ଷା ବ୍ୟବସ୍ଥା ଉମାବଲ୍ଲଭ ରଥଙ୍କୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯାଇଛି। ସେପଟେ ଯିଏକି ସୁଜିତ ମହାପାତ୍ର ଥିଲେ, ସେପଟେ ମଧ୍ୟ ପୋଲିସ ତାଙ୍କୁ ମଧ୍ୟ ବୁଝେଇକି ସିଏ ମଧ୍ୟ ଯେହେତୁ ସ୍ୱାଧୀନ ଭାବେ ସେ ତାଙ୍କର ନାମାଙ୍କନ ପତ୍ର ଆଜି ଭରିଛନ୍ତି ଏବଂ ଯେହେତୁ ନିର୍ବାଚନ ମଇଦାନକୁ ଓହ୍ଲାଇବେ, ତାଙ୍କୁ ମଧ୍ୟ ପୋଲିସ ଯେଭଳି ଭାବରେ ଗୋଟେ ପ୍ରକାର ସୁରକ୍ଷା ବ୍ୟବସ୍ଥା ମଧ୍ୟ ଦେଇଛି। ତେବେ କଥା ଉଠିଛି, ଯେହେତୁ ଗତକାଲିଠାରୁ ଏଭଳି ଭାବରେ ଗୋଟେ ଦୁଇ ଗୋଷ୍ଠୀ ଭିତରେ ମୁହାଁମୁହିଁ ହେଉଛନ୍ତି, ହୁଏତ ଆଗକୁ ମଧ୍ୟ ନିର୍ବାଚନ ପ୍ରଚାରକୁ ଯିବେ, ମଇଦାନକୁ ଯିବେ, ହୁଏତ ଆହୁରି କିଛି ମଧ୍ୟ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। ତାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ଆଗକୁ କ'ଣ ପଦକ୍ଷେପ ନେଉଛି ତାକୁ ସମସ୍ତେ ନଜର ରହିବ। କିନ୍ତୁ ବର୍ତ୍ତମାନ ଯଦି ଆମେ ପରିସ୍ଥିତି ଦେଖିବା, ବର୍ତ୍ତମାନ ମଧ୍ୟ ଦୁଇ ଦଳକୁ ବୁଝେଇଛି ପୋଲିସ ଏବଂ ତାର ଆପୋଷ ସମାଧାନ କରାଯାଇଛି ଏବଂ ସେମାନେ ମଧ୍ୟ ସୁଜିତ ମହାପାତ୍ରଙ୍କ ସମର୍ଥକ ସିଏ ମଧ୍ୟ ଯାଇଛନ୍ତି ଏବଂ ଉମାବଲ୍ଲଭ ରଥଙ୍କ ସମର୍ଥକମାନେ ଯେତେବେଳେ ନାମାଙ୍କନ ପତ୍ର ଭରିବାକୁ ଆସନ୍ତି, ସେଇଠି ମଧ୍ୟ ତାଙ୍କ ସମର୍ଥକମାନଙ୍କୁ ବୁଝେଇ ପୋଲିସ ବର୍ତ୍ତମାନ କହିବା ଗୋଟେ ପ୍ରକାର ସ୍ଥିର ରହିଛି ପ୍ରସଙ୍ଗ।
ଓକେ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ଏଠି ଗୋଟେ କଥା କୁହାଯାଇପାରେ, କେମିତି ଦୁଇ ଗୋଷ୍ଠୀ ମୁହାଁମୁହିଁ ଅଛନ୍ତି ଏବଂ ଏମାନଙ୍କୁ ରୋକିବା ପାଇଁ, ଏମାନଙ୍କ ଭିତରେ ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୋଲିସ ହସ୍ତକ୍ଷେପ କରିଛି ଏବଂ କିଛି ମାତ୍ରାରେ ସଫଳ ମଧ୍ୟ ହୋଇଛି। ବ୍ରହ୍ମପୁର ପରେ ନବରଙ୍ଗପୁରରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଗ୍ୟାରେଣ୍ଟି ବର୍ଷା। ଜନତାଙ୍କୁ ସମ୍ବୋଧନ କରି ଓଡ଼ିଆ ଭାଷାରେ ଆରମ୍ଭ କରିଛନ୍ତି ନିଜର ଅଭିଭାଷଣ। କହିଲେ, ଓଡ଼ିଶାରେ ପ୍ରଥମ ଥର ହେବ ଡବଲ ଇଞ୍ଜିନ୍ ସରକାର, ଓଡ଼ିଶାକୁ ମିଳିବ ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ପୁଅ କିମ୍ବା ଝିଅ ହେବେ ମୁଖ୍ୟମନ୍ତ୍ରୀ, କେହି କାହାର ବାହାର ବ୍ୟକ୍ତି ନୁହେଁ। ଯିଏ ଏଠାକାର ସମସ୍ୟା ଓ ତାର ସମାଧାନ ଜାଣିଛି ତାଙ୍କୁ ବିଜେପି ମୁଖ୍ୟମନ୍ତ୍ରୀ କରିବ। ଜନତାଙ୍କ ସହିତ ଯୋଡ଼ି ହୋଇଥିବା ନେତାଙ୍କୁ ମୁଖ୍ୟମନ୍ତ୍ରୀ କରାଯିବ। ମୋଦି ଆହୁରି ମଧ୍ୟ କହିଛନ୍ତି, ଦିଲ୍ଲୀ ଓ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାର ବିକାଶକୁ ନୂଆ ଗତି ଦେବ। ଲୋକସଭାର ସମସ୍ତ 21 ଆସନରେ ପଦ୍ମ ଫୁଟିବ। ଏହା ସହିତ ନିଜ ଅଭିଭାଷଣରେ ବିଜେଡିକୁ ଜୋରଦାର ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ। ପୂର୍ବରୁ ବ୍ରହ୍ମପୁରରେ ମଧ୍ୟ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ ମୋଦି। କହିଥିଲେ, ଏଥର ଓଡ଼ିଶାରେ ହେବ ଡବଲ ଇଞ୍ଜିନ୍ ସରକାର। 4 ଜୁନ୍ ବିଜେଡିର ଏକ୍ସପାୟାର ଡେଟ୍ କହି କଟାକ୍ଷ କରିଛନ୍ତି ପ୍ରଧାନମନ୍ତ୍ରୀ। ଜୁନ୍ 6 ତାରିଖରେ ମୁଖ୍ୟମନ୍ତ୍ରୀ ନାଁ ଘୋଷଣା କରିବ ରାଜ୍ୟ ବିଜେପି, ଆଉ 10 ଜୁନରେ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କର ଶପଥ ଗ୍ରହଣ ସମାରୋହ ହେବ। ଏଥିରେ ଯୋଗଦେବା ପାଇଁ ସମସ୍ତଙ୍କୁ ସ୍ୱାଗତ କରିଛନ୍ତି ପ୍ରଧାନମନ୍ତ୍ରୀ।
ओडिशा में इस बार दो यज्ञ एक साथ हो रहे हैं। एक यज्ञ देश में हिंदुस्तान के लिए मजबूत सरकार बनाने के लिए है और दूसरा यज्ञ ओडिशा में भाजपा के नेतृत्व वाली मजबूत राज्य सरकार बनाने का है। और मैं आपके जोश, आपके उत्साह में एक ही भावना देख रहा हूं। ओडिशा में पहली बार डबल इंजन सरकार। ओडिशा रे प्रथम थर हेब डबल इंजन सरकार। 4 जून बीजेडी की एक्सपायरी डेट लिखी हुई है, मान लीजिए। भाइयों बहनों, आज 7 मई है, 6 मई है, आज 6 मई है। 6 जून को बीजेपी के मुख्यमंत्री पद का उम्मीदवार तय होगा। 10 जून को भुवनेश्वर में बीजेपी के मुख्यमंत्री का शपथ समारोह होगा। और मैं आज आप सबको भाजपा के सरकार के मुख्यमंत्री के शपथ समारोह के लिए निमंत्रण देने आया हूं। ओडिशा के पास भरपूर पानी भी है, ओडिशा के पास भरपूर उपजाऊ जमीन भी है, उड़ीसा के पास जमीन के नीचे खनिज का खजाना भी है, इतना लंबा समुद्री तट भी है, बेरहामपुर जैसा ट्रेड सेंटर भी है, ये तो सिल्क सिटी भी है और खाद्य की राजधानी भी है। यहां इतिहास भी है, संस्कृति की धरोहर भी है, सब कुछ है। परमात्मा ने इतना दिया है, इतना दिया है। मैं हर बार कहता हूं, फिर ऐसा क्या हुआ कि इतने अमीर ओडिशा की, मेरी बात समझना, इतने अमीर ओडिशा की जनता गरीब रह गई। ओडिशा अमीर है, जनता गरीब है। इसका जवाब है, ये पाप किसने किया? ये पाप किसने किया? ये पाप किसने किया? इसका जवाब है, पहले कांग्रेस और फिर बीजेडी के नेताओं की लूट। 10 जून को भुवनेश्वर में जैसे ही बीजेपी का मुख्यमंत्री शपथ लेगा, उसी दिन आप सब में जो गरीब परिवार के लोग हैं उनको 5 लाख रुपया मुफ्त इलाज का काम शुरू हो जाएगा। और जो 70 साल से ऊपर के हमारे बुजुर्ग भाई बहन हैं, उनको भी, किसी भी परिवार से हो, किसी भी जाति से हो, किसी भी समाज से हो, आपके घर में 70 से ऊपर के जो भी है, हर एक का इलाज का खर्चा अब आपको नहीं, ये भगवान जगन्नाथ का बेटा करेगा, मोदी करेगा, मोदी। और इससे बुजुर्गों का ही नहीं, परिवार के युवाओं का भी फायदा होगा। उन्हें अपने माता पिता के इलाज की चिंता से मुक्ति मिलेगी। अब आपके माता पिता की चिंता मोदी करेगा, अपने बच्चों की चिंता आप करना।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବ୍ରହ୍ମପୁର ସଭାରେ କିଛି ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ମୋଦିଙ୍କ ସଭାରେ କିଛି ବ୍ୟକ୍ତି ମୋଦିଙ୍କର ଫଟୋ ଚିତ୍ର ନେଇ ସାଙ୍ଗରେ ଆସିଥିଲେ ଏବଂ ଭାଷଣ ଦେବାବେଳେ ମୋଦିଙ୍କର ନଜର ଏ ବ୍ୟକ୍ତିଙ୍କ ଉପରେ ପଡ଼ିଥିଲା।
एसपीजी वाले ये दो छोटे छोटे बच्चे चित्र लेके आए हैं, वो एक नौजवान लेके आया है,
ସଙ୍ଗେ ସଙ୍ଗେ ମୋଦି ଏସ୍ପିଜିଙ୍କୁ କହିଥିଲେ ଲୋକଙ୍କଠାରୁ ସେ ଫଟୋଚିତ୍ର ଆଣିବା ପାଇଁ ଏବଂ ଫଟୋଚିତ୍ରରେ ଏହି ଉପହାର ନେଇ ଆସିଥିବା ଲୋକଙ୍କର ଠିକଣା ଲେଖିବା ପାଇଁ ମଧ୍ୟ କହିଥିଲେ।
ये जरा ले लीजिए भाई, और पीछे अपना अता पता लिख दीजिए, मैं चिट्ठी भेजूंगा आपको।
କେବଳ ଏତିକି ନୁହେଁ, ସମସ୍ତଙ୍କୁ ଦିଲ୍ଲୀରୁ ଓଡ଼ିଆରେ ଚିଠି ଲେଖିବେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
पीछे अपना नाम पता लिख दीजिए। आपका ये प्यार, आपका ये आशीर्वाद, ये हमारा उड़ीसा। एक काम करिए भाई एसपीजी वाले, ये दो छोटे छोटे बच्चे चित्र लेके आए हैं, वो एक नौजवान लेके आया है, ये जरा ले लीजिए भाई, और पीछे अपना अता पता लिख दीजिए, मैं चिट्ठी भेजूंगा आपको। पीछे अपना नाम पता लिख दीजिए। आपका ये प्यार, आपका ये आशीर्वाद, ये हमारा उड़ीसा तो कला का धाम है, कलाकारों का स्वर्ग है ये। आप दे दीजिए हमारे एसपीजी को, मैं जरूर जाके देखूंगा। बच्चे, आपका जो प्यार है ना, वो मेरी बहुत बड़ी पूंजी है। शाबाश, इतना प्यार से आप लोग रात रात जग करके बनाते हैं सारी चीजें। हाँ, वो बच्ची से भी ले लीजिए भाई, उधर उस नौजवान से ले लीजिए। अरे उधर से देखो भाई एसपीजी, हाँ देखिए इधर हमारी मां का चित्र लेके आई है एक बहन, उनसे भी ले लीजिए भाई, वो दो तीन लोग हैं वहां। आप सब अपना अता पता लिख दीजिए, मैं आपको चिट्ठी लिखूंगा, और मैं उड़िया में चिट्ठी लिखूंगा। मैं आपके मुख्यमंत्री जैसा नहीं हूं, मैं तो आपके दिलों में राज करता हूं। मुझ पर तो जगन्नाथ भगवान के आशीर्वाद है। देखिए उधर से भी एक नौजवान से ले लीजिए भाई, ये इतने प्यार से बना लगा के लाए हैं, मैं इनको मना नहीं कर सकता जी। शाबाश। अभी अब और किसी के पास रह गया है तो मुझे डाक में भेज देना, ठीक है।
ଘସିପୁରା ଆସନରେ ଆଜି ନାମାଙ୍କନ ଦାଖଲ କରିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ପ୍ରାର୍ଥୀପତ୍ର ଦାଖଲ କରିବା ପୂର୍ବରୁ ମା ତାରିଣୀଙ୍କର ମନ୍ଦିର ଯାଇ ପୂଜାର୍ଚ୍ଚନା କରିଛନ୍ତି। ମାଙ୍କର ଆଶୀର୍ବାଦ ନେବା ପରେ ସମର୍ଥକଙ୍କ ସହିତ ବିଶାଳ ରାଲିରେ ବାହାରିଛନ୍ତି ସୌମ୍ୟରଞ୍ଜନ। ଶହ ଶହ ବାଇକ୍ ରାଲି ଏବଂ ହଜାର ହଜାର କର୍ମୀଙ୍କ ଗହଣରେ ଶକ୍ତି ପ୍ରଦର୍ଶନ କରିଛନ୍ତି। ଏଥର ଘସିପୁରାରୁ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଘସିପୁରାବାସୀ ପରିବର୍ତ୍ତନ ଚାହୁଁଛନ୍ତି ଆଉ ଏହି ପରିବର୍ତ୍ତନ ପାଇଁ ଆଗକୁ ଆସିଛନ୍ତି। ନିର୍ବାଚନ ରାଲିରେ ପ୍ରଚାର କରିବା ସହିତ ଶକ୍ତି ପ୍ରଦର୍ଶନ କରିଛନ୍ତି। ଆନନ୍ଦପୁର ଯାଇ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିବେ।
ଧନ୍ୟବାଦ ଦେବେ।
ନାମାଙ୍କନ ଭରିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ତେବେ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ନାମାଙ୍କନ ଭରିବା ପାଇଁ ଯେତେବେଳେ ଯାଇଛନ୍ତି, କେତେବେଳେ ବିଶାଳ ରାଲି କରାଯାଇଛି, ରୋଡ ଶୋ କରାଯାଇଛି ଏବଂ ଏହାର ଭିତରେ ଲୋକ ପରିବର୍ତ୍ତନ ଚାହୁଁଛନ୍ତି, ଲୋକଙ୍କ ଭିତରେ ପରିବର୍ତ୍ତନର ଇଚ୍ଛା ରହୁଛି, କିଛି ଏଭଳି କହିଛନ୍ତି ଏବଂ ନାମାଙ୍କନ ଭରିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ବିପୁଳ ମାତ୍ରାରେ ତାଙ୍କ ପାଇଁ ଜନସମର୍ଥନ ରହିଛି। ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଯୋଡ଼ି ହୋଇଛନ୍ତି ଏବଂ ଗୋଟିଏ କଥା କୁହାଯାଇପାରେ, ବର୍ତ୍ତମାନ ସମୟରେ ଲୋକଙ୍କ ଭିତରେ ସେଇ ପରିବର୍ତ୍ତନର ସ୍ୱର ଦେଖିବାକୁ ମିଳୁଛି।
ଈଶ୍ୱରଙ୍କୁ, ସୂର୍ଯ୍ୟଦେବଙ୍କୁ ଧନ୍ୟବାଦ ଦେବା, ସେ ମଧ୍ୟ ଲୁଚି କରି ଆମ ସାଙ୍ଗରେ ଯାଉଛନ୍ତି। ଯେମିତି ଜଗନ୍ନାଥ।
ଘସିପୁରା ଆସନରେ ଆଜି ନାମାଙ୍କନ ଭରିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ପ୍ରାର୍ଥୀପତ୍ର ଦାଖଲ କରିବା ପୂର୍ବରୁ ମା ତାରିଣୀଙ୍କର ମନ୍ଦିର ଯାଇଛନ୍ତି, ସେଠି ପୂଜାର୍ଚ୍ଚନା କରିଛନ୍ତି, ମାଙ୍କର ଆଶିଷ ନେଇଛନ୍ତି। ମାଙ୍କର ଆଶୀର୍ବାଦ ନେବା ପରେ ସମର୍ଥକଙ୍କ ସହିତ ବିଶାଳ ରାଲିରେ ବାହାରିଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ।
ଶହ ଶହ ବାଇକ୍ ରାଲି ଏବଂ ହଜାର ହଜାର ସମର୍ଥକ କର୍ମୀଙ୍କ ଗହଣରେ ଶକ୍ତି ପ୍ରଦର୍ଶନ କରିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଏଥର ଘସିପୁରାରୁ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଘସିପୁରାବାସୀ ପରିବର୍ତ୍ତନ ଚାହୁଁଛନ୍ତି, ଆଉ ଏହି ପରିବର୍ତ୍ତନ ପାଇଁ ଆଗକୁ ଆସିଛନ୍ତି ସୌମ୍ୟରଞ୍ଜନ। ନିର୍ବାଚନ ରାଲିରେ ପ୍ରଚାର କରିବା ସହିତ ଶକ୍ତି ପ୍ରଦର୍ଶନ ମଧ୍ୟ କରିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଆନନ୍ଦପୁର ଯାଇ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଗୋଟିଏ କଥା କୁହାଯାଇପାରେ କି ଜନତା ଜନାର୍ଦ୍ଦନ ପରିବର୍ତ୍ତନ ଚାହୁଁଛନ୍ତି, ଆଉ ଏହି ପରିବର୍ତ୍ତନ ପାଇଁ ଆଗକୁ ଆସିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ବିପୁଳ ପରିମାଣରେ ତାଙ୍କ ପ୍ରତି ଜନସମର୍ଥନ ରହିଛି। ହଜାର ହଜାର ସଂଖ୍ୟାରେ କର୍ମୀ ଏବଂ ସମର୍ଥକ ଶୋଭାଯାତ୍ରା କରି ଯାଇଥିବା ଦେଖିବାକୁ ମିଳିଛି।
ଆମ ସହ ଅଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, ତାଙ୍କ ସହ ଆଲୋଚନା କରିବା। ସାର୍, ବିଶାଳ ଜନସମୁଦ୍ର ଦେଖିବାକୁ ମିଳୁଛି, ଏ ଜନସମୁଦ୍ର ଭୋଟରେ ପରିବର୍ତ୍ତନ ହେବ?
ମା ତାରିଣୀଙ୍କୁ ପଚାରନ୍ତୁ, ମାତ୍ର 6 ଦିନ ତଳେ ମୁଁ ତାରିଣୀଙ୍କୁ ଦର୍ଶନ କରିବା ପାଇଁ ଆସିଥିଲି। ମୋ ଉପରେ ସବୁ ଦଳର ତରଫରୁ ଗୋଟେ ରକମର ଚାପ ଥିଲା। ଘସିପୁରା ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ଭାଇ, ବିଜେପି ଦଳର ବନ୍ଧୁମାନେ, ବିଜେଡ଼ି ଦଳର ଅସନ୍ତୁଷ୍ଟ ବ୍ୟକ୍ତିମାନେ ଏବଂ କଂଗ୍ରେସ ଦଳର ବନ୍ଧୁମାନେ ସମସ୍ତେ ମୋତେ ବାଧ୍ୟ କରୁଥିଲେ ଯେ ଆପଣ ଯେଉଁ ଦଳରୁ ହଉ ପଛେ ନିର୍ବାଚନ ଲଢ଼ନ୍ତୁ, ଘସିପୁରାକୁ ମୁକ୍ତି ଦିଅନ୍ତୁ। ମୁଁ ଏଭଳି ଆଗ୍ରହ, ଏଭଳି ଉତ୍ସାହ ମୋର ଦୀର୍ଘ ରାଜନୈତିକ ଜୀବନରେ କେବେ ଦେଖିନଥିଲି। ସେଥିପାଇଁ ସ୍ୱାଭାବିକ ଭାବରେ ଚାପରେ ଥିଲି। ସେଇଥିପାଇଁ ମା ତାରିଣୀଙ୍କ ନିକଟକୁ ଆସିଲି ଆଶୀର୍ବାଦ ଭିକ୍ଷା କରିବା ପାଇଁ, ବୁଦ୍ଧି ମାଗିବା ପାଇଁ, ମୋତେ ସଦ୍ବୁଦ୍ଧି ଦିଅ ବୋଲି। ଆଜି ମୁଁ ଭାବୁଛି ତାରିଣୀ ମୋତେ ସଦ୍ବୁଦ୍ଧି ଦେଇଛନ୍ତି। ମୁଁ କୌଣସି ଦଳୀୟ ପ୍ରାର୍ଥୀ ନ ହୋଇ ସ୍ୱାଧୀନ ପ୍ରାର୍ଥୀ ହୋଇଛି। ସମସ୍ତଙ୍କର ଶ୍ରଦ୍ଧା ସ୍ନେହ ଆପଣମାନେ ଆଜି ଯାହା ଦେଖୁଛନ୍ତି, କିନ୍ତୁ ଏହା ପାଇଁ ମୁଁ କିଛି କରିନାହିଁ। ମୁଁ ଯାହା ବାର୍ତ୍ତାଟି ପାଉଛି, ଏ ବାର୍ତ୍ତାଟି ହେଲା ଏ ଅଞ୍ଚଳର ଲୋକମାନେ ଏତେ ଦୁଃଖରେ ଅଛନ୍ତି, ଏମିତି ଅତ୍ୟାଚାରିତ ଅଛନ୍ତି ଯେ ମୁଁ ତାଙ୍କ ପାଇଁ କିଛି ନ କରିଥିଲେ ବି ମୋର ଅନ୍ୟ କାର୍ଯ୍ୟକ୍ରମକୁ ଦେଖି ସେ ଭାବୁଛନ୍ତି ମୁଁ ତାଙ୍କୁ ଘସିପୁରାକୁ ଏ ଅତ୍ୟାଚାର, ଏ ପ୍ରକାର ଅବସ୍ଥାରୁ ମୁକ୍ତି ଦେଇପାରିବି। ଏହା ମୋ ପାଇଁ ଗୋଟିଏ ଗୌରବ ହେବ।
ଆପଣ ଚାହିଁଥିଲେ ଖଣ୍ଡପଡ଼ାରୁ ମଧ୍ୟ ସ୍ୱାଧୀନ ଠିଆ ହୋଇଥାନ୍ତେ, ଘସିପୁରା କ'ଣ ପାଇଁ ବାଛିଲେ?
ଯାହା ମୁଁ କହିଲି, ଘସିପୁରା ନିର୍ବାଚନ ମଣ୍ଡଳୀର ଦୁଇଟି ବ୍ଲକ ଆଉ ଛୋଟିଆ ବ୍ଲକ ଆନନ୍ଦପୁର। ଆନନ୍ଦପୁର ହେଲା ମୋର ମାଆର ମାଟି, ବାପା ମାଆଙ୍କର ଜନ୍ମ ଇଏ ମାଟି। ମୁଁ ଘସିପୁରା ନିର୍ବାଚନ ମଣ୍ଡଳୀରେ ବିଶେଷ ପରିଚିତ ନୁହେଁ, ଏହା ସ୍ୱୀକାର କରିବାକୁ ମୋର ଆଦୌ ସଙ୍କୋଚ ନାହିଁ। କିନ୍ତୁ ଆମ ନାଁ ଏବଂ ପରିବାରର କିଛି ଭଲ କାମ ଯୋଗୁଁ ହୁଏତ ସେମାନେ ଭାବୁଛନ୍ତି ମୁଁ ଏଠୁ ଯଦି ଲଢ଼େ ବହୁତ କିଛି କରିପାରିବି, କିମ୍ବା ମୋର ଅତୀତର କାର୍ଯ୍ୟକଳାପ ଦେଖି ସେମାନେ ବିଶ୍ୱାସ କରୁଛନ୍ତି ଯେ ମୁଁ କିଛି ସକାରାତ୍ମକ କାର୍ଯ୍ୟ କରିବି। ସେଇ ଦୃଷ୍ଟିରୁ ସେମାନେ ମୋ ଉପରେ ବହୁତ ଚାପ ପକାଇଲେ। ଚାପ ପକାଇଥିବା ଦୃଷ୍ଟିରୁ ମୁଁ ସ୍ୱାଭାବିକ ଭାବରେ ତାଙ୍କ ପ୍ରତି ଋଣୀ ହେଇଯାଇଛି। ମୁଁ ଆଜି ଈଶ୍ୱରଙ୍କୁ କୃତଜ୍ଞତା ଜଣାଇବି, ମୋର ରାଜନୈତିକ ଜୀବନର ଶେଷ ସମୟରେ ଏଭଳି ଗୋଟିଏ ଅନୁଭବର ମୋତେ ସେ ଅଧିକାରୀ କରିଛନ୍ତି।
ତିନି ପ୍ରମୁଖ ରାଜନୈତିକ ଦଳ ଓଡ଼ିଶାର ତାଙ୍କ ସାମ୍ନାରେ ରହିଛନ୍ତି। ସମୟ କହିବ ଯେଉଁ ପ୍ରସଙ୍ଗ ନେଇ ସେ ବର୍ତ୍ତମାନ ଘସିପୁରା ନିର୍ବାଚନ ମଣ୍ଡଳୀକୁ ଓହ୍ଲାଇଛନ୍ତି, ଘସିପୁରାବାସୀ ତାଙ୍କୁ କେତେ ସପୋର୍ଟ କରୁଛନ୍ତି, କେଉଁଭଳି ଭାବରେ ଭୋଟ ଦେଉଛନ୍ତି ଏବଂ ତାଙ୍କୁ ଏ ନିର୍ବାଚନରେ ଜିତାଉଛନ୍ତି। ଆନନ୍ଦପୁରରୁ କ୍ୟାମେରାମ୍ୟାନ୍ ଚିନ୍ମୟଙ୍କ ସହ ମୁଁ ସୌମ୍ୟଜିତ, କନକ ନ୍ୟୁଜ୍।